ଆସନ୍ତା 19 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଆଇଜି ନରସିଂହ ଭୋଳ। ଏସ୍ପି ବିଶାଲ ସିଂଙ୍କ ସହିତ ଗୌଡ଼ୀୟ ମଠ ଏବଂ ଶରଧାବାଲିରେ ସୁରକ୍ଷାର ଅନୁଧ୍ୟାନ କରିଛନ୍ତି। 19 ତାରିଖ ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। 20 ତାରିଖ ସକାଳ 10ଟା 35ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କରିବେ ରାଷ୍ଟ୍ରପତି। ସକାଳ 1ଟାରେ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ।
ପୁରୀ ଏସ୍ପି ଆଉ ପୁରୀ ଜିଲ୍ଲାର ଅନ୍ୟାନ୍ୟ ସିନିୟର ପୁଲିସ ଅଫିସରଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୌଡ଼ୀୟ ମଠ, ଯେଉଁଠି ମାନ୍ୟବର ରାଷ୍ଟ୍ରପତିଙ୍କର ଯିବାର ପ୍ରୋଗ୍ରାମ ଅଛି, ଆଉ ଶରଧାବାଲିରେ ଗୋଟେ ଘଣ୍ଟାର ପାଖାପାଖି ଯେଉଁ ପ୍ରୋଗ୍ରାମ ଅଛି, ସେ ସ୍ପଟ୍ ଆଜି ଆମେ ଭିଜିଟ୍ କଲୁ। ଏବଂ ୟାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ତଥା ପ୍ରୋଗ୍ରାମ ଗୁଡ଼ିକ କେମିତି ସୁରୁଖୁରୁରେ ହୋଇପାରିବ ଏବଂ ପୁରୀକୁ ଆସୁଥିବା ଯେତେ ଅଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ପୁରୀବାସୀଙ୍କର ଯେମିତି ଅସୁବିଧା ନ ହେବ, ସେ ସବୁକୁ ଆଖି ଆଗରେ ରଖିକି ଆଜି ଆମେ ସବୁ ଅନୁଧ୍ୟାନ କଲୁ।